ସହରରେ ପୁଣି କୋହଳ ହେଲା କର୍ଫ୍ୟୁ। ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କୋହଳ ହେଲା କର୍ଫ୍ୟୁ। ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କୋହଳ ରହିବ କର୍ଫ୍ୟୁ। ଲିଜ୍ ଲାଇନ୍, ଲ୍ୟାଣ୍ଡଲାଇନ୍ ଓ ବ୍ରଡବ୍ୟାଣ୍ଡରେ ମିଳିବ ଇଣ୍ଟରନେଟ୍। ମୋବାଇଲରେ ଇଣ୍ଟରନେଟ୍କୁ ବାରଣ କରିଛି ପ୍ରଶାସନ। ଏହି ଘଟଣାରେ ମୋଟ 19ଟି ମାମଲା ରୁଜୁ ହୋଇଛି। ଗିରଫ ସଂଖ୍ୟା ପହଞ୍ଚିଲା 75ରେ। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ କ୍ୟାମେରା ମୁତୟନ ହୋଇ ନଜର ରଖାଯିବ। ଗୁଜବ ପ୍ରଚାର ସେୟାର ଉପରେ ନଜର ରଖିଛି ସାଇବର ଟିମ୍। ଗୁଜବକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଲେ ଜିଲ୍ଲାପାଳ ଆଶିଷ ଠାକରେ ଓ ଏସ୍ପି ସାଗରିକା ନାଥ।
ପିସ୍ ମେଣ୍ଟେନ୍ ହେଇଛି। ଦୁଇଟା ପଏଣ୍ଟ ମୁଁ କହିବି। ବର୍ତ୍ତମାନ କର୍ଫ୍ୟୁ ଗାଇଡ଼ଲାଇନ୍ସ ଭିତରେ और କିଛି ଚେଞ୍ଜେସ୍ ଆମେ କରୁଛୁ। ଗତକାଲି ମୁଁ ଯେଉଁ କହୁଥିଲି କି ଆମେ ଟାଉନକୁ ତିନିଟା ଜୁରିସଡିକ୍ସନରେ ଡିଭାଇଡ଼ କରୁଛୁ, ଇଣ୍ଡଷ୍ଟ୍ରିଆଲ ଥାନା ଏରିଆ, ସହଦେବଖୁଣ୍ଟା ଥାନା ଏରିଆ ଓ ଟାଉନ୍ ଥାନା ଏରିଆ। ତ ଗତକାଲି ଇଣ୍ଡଷ୍ଟ୍ରିଆଲ ଥାନା ଏରିଆରୁ, ମାନେ ଆଜିଠାରୁ କର୍ଫ୍ୟୁ ହ୍ୟାଜ୍ ବିନ୍ ରିଭୋକ୍ଡ, ଉଠିଗଲା। କିଛି ରେଷ୍ଟ୍ରିକ୍ସନ୍ ଟାଇମିଂ ପାଇଁ ଥିଲା 5 AM to 2 PM ଆମର ସହଦେବଖୁଣ୍ଟା ଥାନା ଏରିଆ, ଟାଉନ୍ ଥାନା ଏରିଆରେ। ତା ଭିତରେ और କିଛି ଆମେ ଚେଞ୍ଜେସ୍ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। କର୍ଫ୍ୟୁ ଗାଇଡ଼ଲାଇନ୍ ଯେଉଁ ଆଜି ଏବେ ଇସ୍ୟୁ ହେଇଛି, ବର୍ତ୍ତମାନ କର୍ଫ୍ୟୁ ଇମ୍ପୋଜ୍ ହେଉଛି ମାତ୍ର ଦୁଇଟା ଥାନା ଏରିଆରେ, ସହଦେବଖୁଣ୍ଟା ଥାନା ଏରିଆ ଓ ଟାଉନ୍ ଥାନା ଏରିଆ ଭିତରେ। ତା ପାଇଁ କର୍ଫ୍ୟୁ ବର୍ତ୍ତମାନ ଇମ୍ପୋଜ୍ କରାଯାଇଛି। ତା ଭିତରେ ଟାଇମିଂ ରିଲାକ୍ସେସନ୍ କଥା ମୁଁ କହିଦେଉଛି। ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM, ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରୁଛୁ। ମାନେ ଏଣ୍ଟାୟାର ଡେ କର୍ଫ୍ୟୁ ଆମେ ରିଲାକ୍ସ କରୁଛୁ। ନାଇଟ୍ରେ କର୍ଫ୍ୟୁ ଅର୍ଥରେ ଇମ୍ପୋଜ୍ ହେବ ସହଦେବଖୁଣ୍ଟା ଥାନା ଏରିଆରେ। ଏଇଟା ହେଲା ସହଦେବଖୁଣ୍ଟା ଥାନା ଏରିଆ କଥା କହୁଛି। ତାପରେ ଆମେ ଆସିବା ଟାଉନ୍ ଥାନା ଏରିଆକୁ। ଟାଉନ୍ ଥାନା ଏରିଆରେ 5 AM to 2 PM continue ହେଉଛି ଆମର ରିଲାକ୍ସେସନ୍। 2 PM ପରେ ଅର୍ଥରେ enforcement of curfew will be done. ତ ଏଇଟା ହେଲା ଆମର ରିଗାର୍ଡ଼ିଂ କର୍ଫ୍ୟୁ ଗାଇଡ଼ଲାଇନ୍ସ। ମୁଁ ଆଉଥରେ ରିପିଟ୍ କରିଦେଉଛି। ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM, ସକାଳେ 5 ରାତ୍ରି 9ଟା ପର୍ଯ୍ୟନ୍ତ time has been curfew has been relaxed. ରାତି 9ଟା ପରେ କର୍ଫ୍ୟୁକୁ ଆମେ ଏନଫୋର୍ସ କରିବୁ ଟିଲ୍ ମର୍ଣ୍ଣିଂ 5 AM। Town ଥାନାରେ 5 AM to 2 PM, ସକାଳେ 5ରୁ ଖରାବେଳେ 2ଟା ପର୍ଯ୍ୟନ୍ତ ଆମର କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। 2ଟା ପରେ କର୍ଫ୍ୟୁକୁ ଅର୍ଥରେ ଆମେ ଇମ୍ପୋଜ୍ କରାଯିବ। Next point, last point from my side regarding internet services. ଆଜି ବି ସକାଳେ ବହୁତ ସାମ୍ବାଦିକ ଭାଇ ଭଉଣୀ ମୋ ସାଙ୍ଗେ ଫୋନ୍ରେ ବି କଥା ହେଇଛନ୍ତି। ଆଜି ବି ଗୋଟେ ରିଭାଇଜ୍ ଅର୍ଡ଼ର ଏବେ ଆସିଛି। ହୋମ୍ ରିଭାଇଜ୍ ନାହିଁ, ଆଉ ଗୋଟେ ଅର୍ଡ଼ର ହୋମ୍ ଡିପାର୍ଟମେଣ୍ଟରୁ ଇସ୍ୟୁ କରିଛନ୍ତି। ଲିଜ୍ ଲାଇନ୍ ବହୁତ ଆଗରୁ ଓପନ୍ ଅପ୍ ହେଇଗଲା। ତାପରେ ଲ୍ୟାଣ୍ଡଲାଇନ୍ ବେସ୍ଡ ଇଣ୍ଟରନେଟ୍, ଯେଉଁ ମାନେ ଲ୍ୟାଣ୍ଡଲାଇନ୍କୁ ୱାଇଫାଇ ଲାଗେ, ତାର ଇଣ୍ଟରନେଟ୍ ହାଜ୍ ବିନ୍ ଓପନ୍। ତା ସାଙ୍ଗରେ ଏବେ ବ୍ରଡ଼ବ୍ୟାଣ୍ଡ ଅର୍ ISP କୁ ବର୍ତ୍ତମାନ ଇଣ୍ଟରନେଟ୍ ଆଲାଉ କରାଯାଇଛି। ତ ସେଟା ବି ଯେଉଁ ଫିଡ଼ବ୍ୟାକ୍ ଆସୁଥିଲା, ତାକୁ ବର୍ତ୍ତମାନ ନେଇକରି ଆଜି ସେ ଅର୍ଡ଼ର ବର୍ତ୍ତମାନ ଇସ୍ୟୁ ଅଲରେଡ଼ି ହେଇଯାଇଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ। ବର୍ତ୍ତମାନ ଓନ୍ଲି ମୋବାଇଲ ବେସ୍ଡ ଇଣ୍ଟରନେଟ୍, ମାନେ ମୋବାଇଲ ଡେଟା ବେସ୍ଡ ଇଣ୍ଟରନେଟ୍ ଉପରେ ରେଷ୍ଟ୍ରିକ୍ସନ୍ ଅଛି as a matter of precaution. ତ ଏଇଟା ବର୍ତ୍ତମାନ ଦୁଇଟା point regarding curfew instructions and internet services. I would now request SP ma'am to kindly brief.
Curfew ବିଷୟରେ ଆଉ ଇଣ୍ଟରନେଟ୍ ରେଷ୍ଟ୍ରିକ୍ସନ୍ସ ବିଷୟରେ ତ କଲେକ୍ଟର ସାର୍ ଅଲରେଡ଼ି ଇନଫର୍ମ କରିଦେଇଛନ୍ତି। ଆମର ପୁଲିସ ଆକ୍ସନ୍ ବିଷୟରେ and further confidence building measures ବିଷୟରେ ମୁଁ ଟିକେ ବ୍ରିଫ୍ କରିଦେବା ପାଇଁ ଚାହୁଁଛି। ଆଜ୍ ଅଫ୍ ଟୁଡେ ଆମର ଟୋଟାଲ୍ 19ଟି କେସ୍ ଆମର ଏଇ ବାବଦରେ ରେଜିଷ୍ଟର ହେଇସାରିଲାଣି। ଏଇ 19ଟି କେସ୍ରେ ଆମ ଟୋଟାଲ୍ ଆଜିକା ଦିନରେ 75ଟି ଲୋକ ଆରେଷ୍ଟ ହେଇସାରିଲେଣି ବିଭିନ୍ନ କେସେସ୍ରେ, ବିଭିନ୍ନ ଇନଷ୍ଟାନ୍ସେସ୍ରେ। ଆଉ ଏ ଏଣ୍ଟାୟାର ଆରେଷ୍ଟ ଗୁଡ଼ାକ ସବୁ ଏଭିଡେନ୍ସ ବେସ୍ଡ ଆରେଷ୍ଟ ହେଇଛି, ୱିଥ୍ ସମ୍ କୋରୋବରେଟିଭ୍ ଏଭିଡେନ୍ସ ଯେଉଁଥିରେ ଅଛି, ତେବେ ହିଁ ଏଇ ଆରେଷ୍ଟ ଗୁଡ଼ାକ ହେଇଛି and further accordingly legal action ଆମର କଣ୍ଟିନ୍ୟୁଡ୍ ରହିବ। ଯେଉଁ ଯେଉଁ ବ୍ୟକ୍ତି ବିଶେଷ ମାନେ ଯେଉଁ ଯେଉଁ ଲୋକେସନରେ ଯେଉଁ ଯେଉଁ ଇନସିଡେଣ୍ଟ ଅକର କରିଛନ୍ତି, ଆକର୍ଡ଼ିଂଲି ସେଇ କେସେସ୍ରେ ତାଙ୍କୁ ଆରେଷ୍ଟ କରିକି ଆକର୍ଡ଼ିଂଲି ଫରୱାର୍ଡ଼ କରାଯାଉଛି। ଟୁ ଆଡ଼୍ ଟୁ ଇଟ୍, ବର୍ତ୍ତମାନ ଆଜିଠାରୁ ଆମେ ସେନ୍ସିଟିଭ୍ ଏରିଆଜରେ ଡ୍ରୋନ୍ ସର୍ଭେଲେନ୍ସ ଆରମ୍ଭ କରିଛୁ, ଯେଉଁଥିରେ କି ଆମର ସିଚୁଏସନ୍କୁ ମନିଟର କରିବା ପାଇଁ ଆଜ୍ ୱେଲ୍ ଆଜ୍ ସସ୍ପେକ୍ଟସମାନଙ୍କୁ ଟ୍ରେସ୍ କରିବା ପାଇଁ। ଏଇ ଦୁଇଟା ପର୍ପଜ୍ରେ ଏଇଟା ଆମର ୟୁଜ୍ ହେଉଛି। ଆମର ମଲ୍ଟିପୁଲ୍ ଟିମ୍ସ ଏଥିରେ ଏନଗେଜ୍ଡ ଅଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ, ଏଣ୍ଟାୟର ଭିଡ଼ିଓଗ୍ରାଫିରେ ଏସବୁ ଆକ୍ସନ୍ସ ଗୁଡ଼ାକ ନିଆଯାଉଛି। ଆମେ ଏନସିଓର କରୁଛୁ କି ଯେତିକି ବି ହାଉସ୍ ଆରେଷ୍ଟ ହେଉଛି କିମ୍ବା ଆରେଷ୍ଟର ପ୍ରକ୍ରିୟାକୁ କରାଯାଉଛି, ସେଗୁଡ଼ାକ ସବୁତକ ଭିଡ଼ିଓଗ୍ରାଫି ଅଣ୍ଡରରେ ହଉ, ତେଣୁ ତାକି କୌଣସି ପ୍ରକାରର ଓଭର ପୋଲିସିଂ ନ ହଉ ଯେମିତିକି। ତା ବାଦ କନଫିଡେନ୍ସ ବିଲ୍ଡିଂ ମେଜର୍ସ ପାଇଁ ଯେମିତି ଆମ ପାଖରେ BSF ଡେପ୍ୟୁଟ୍ କରାଯାଇଛି, ବିଏସ୍ଏଫ୍କୁ ୟୁଜ୍ କରିକି ଆମର ଫ୍ଲାଗ୍ ମାର୍ଚେସ୍ କରାଯାଉଛି ଆଣ୍ଡ ସାଇମଲ୍ଟେନିୟସଲି ତାଙ୍କର ଡିଫରେଣ୍ଟ ଷ୍ଟାଟିକ୍ ପଏଣ୍ଟସ୍ ଗୁଡ଼ାକରେ ତାଙ୍କର ଇଣ୍ଟିଗ୍ରେସନ୍ ମଧ୍ୟ କରାଯାଇଛି।
ଟୁ ଆଡ୍ ଟୁ ଇଟ୍, ଯେହେତୁ ଆମର ବର୍ତ୍ତମାନ ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ଧୀରେ ଧୀରେ କୋହଳ କରାଯାଉଛି, ଗୋଟେ ମେନ୍ କନସର୍ନ ଆମର ଯେଉଁଟା ରହୁଛି କି ପ୍ରିଭେଲେନ୍ସ ଅଫ୍ ମିସ୍ ଇନଫର୍ମେସନ୍ ଯେଉଁଟା ରହୁଛି, ମୁଁ ଅଗେନ୍ ରିପିଟେଡ଼ଲି ଆପଣ ସମସ୍ତଙ୍କୁ ଆପଣଙ୍କ through electronic and print media ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି କି କୌଣସି ପ୍ରକାରର ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରନ୍ତୁ ନାହିଁ। ଆମର ଏତିକୁ ଚେକ୍ରେ ରଖିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ଆଜ୍ ୱେଲ୍ ଆଜ୍ ଷ୍ଟେଟ୍ ଲେଭେଲରେ ଗୋଟେ ଡେଡିକେଟେଡ୍ ଟିମ୍ ବନାଯାଇଛି, ଯେଉଁଟାକି ସୋସିଆଲ ମିଡ଼ିଆ ଉପରେ ନଜର ରଖୁଛି, ଯାହାକୁ ଆମେ କହୁଛୁ basically cyber patrolling. Cyber patrolling ପାଇଁ ଆମର ଟିମ୍ସ ଆକ୍ଟିଭ୍ ଅଛନ୍ତି ଆଣ୍ଡ ଯେକୌଣସି ବ୍ୟକ୍ତି କୌଣସି ବି ପ୍ରକାରର ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରିବ, ତାହା ଅଗେନଷ୍ଟରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଲରେଡ଼ି ଗୋଟେ ଏଇଭଳିଆ ଇନସିଡେଣ୍ଟ ଆମର ନଜରରେ ଆସିଛି। ତା ପାଇଁ ଆମେ ଭେରି ସୁନ୍ କେସ୍ ରେଜିଷ୍ଟର କରିବୁ ଆଣ୍ଡ ଆକର୍ଡ଼ିଂଲି ସେ ବ୍ୟକ୍ତି ବିଶେଷକୁ ଫରୱାର୍ଡ଼ ମଧ୍ୟ କରିବୁ। ତ ଅଗେନ୍ ମୁଁ ରିପିଟ୍ କରୁଛି, ଏନି ପ୍ରକାରର ମିସ୍ ଇନଫର୍ମେସନ୍, ଫଲ୍ସ ଇନଫର୍ମେସନ୍ ୟା ମିସ୍ ରିପ୍ରେଜେଣ୍ଟେସନ୍ ଅଫ୍ ଫ୍ୟାକ୍ଟସ୍ ଅଗେନଷ୍ଟରେ ପୋଲିସ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ଡେଫିନେଟଲି ଗ୍ରହଣ କରିବ। କର୍ଫ୍ୟୁ ଉଲ୍ଲଙ୍ଘନ ପିରିୟଡ଼ଟା, ମାନେ ଯେଉଁଟା କର୍ଫ୍ୟୁ ପିରିୟଡ଼ଟା ଯେଉଁଟା ରହୁଛି, କର୍ଫ୍ୟୁ ଉଲ୍ଲଙ୍ଘନ କଲେ ପୋଲିସ ବାଧ୍ୟତାମୂଳକ ଆକ୍ସନ୍ ନେବ। ତ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ କର୍ଫ୍ୟୁ ଟାଇମିଂ ଗୁଡ଼ାକ ଫଲୋ କରନ୍ତୁ। ଲାଷ୍ଟ ଆଉ ଦୁଇଟା ଜିନିଷ କେବଳ ମୁଁ କହିବାକୁ ଚାହିଁବି। ଜିନିଷ ମାନେ ପର୍ଟିକୁଲାରଲି ଇଏ ନାହିଁ, କିନ୍ତୁ just it would be an appeal to everybody. ଏଇ ଇନସିଡେଣ୍ଟରେ ଆମେ ଦେଖିଲୁ ବହୁତ ସାରା ଜୁଭେନାଇଲ୍ସ, ୟଙ୍ଗ ଟିନେଜର୍ସ ମାନଙ୍କର ଇନଭଲଭମେଣ୍ଟ ଥିଲା in some way or the other. ମୋର ଅପିଲ୍ ରହିବ ସବୁ ପେରେଣ୍ଟସ୍ମାନଙ୍କୁ, ଗାର୍ଡ଼ିଆନ୍ସମାନଙ୍କୁ କି ସେମାନେ ତାଙ୍କର ଯେଉଁ ୟଙ୍ଗ ଟିନେଜର୍ସ ମାନେ ଅଛନ୍ତି, ସେମାନେ କେଉଁ ପ୍ରକାରରେ ନିଜ ଟାଇମ୍ ସ୍ପେଣ୍ଡ କରୁଛନ୍ତି ସୋସିଆଲ ମିଡ଼ିଆରେ ଆଉ କେଉଁ ପ୍ରକାରର ପିୟର ଫ୍ରେଣ୍ଡସ୍ ମାନେ ସେମାନଙ୍କୁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାପରେ ଟିକେ ସେମାନେ ତତ୍ତ୍ୱାବଧାନ କରିକି ତାଙ୍କ ସହିତ ଟିକେ ଡିସ୍କସନ୍ସ କଲେ ଆଣ୍ଡ କେମିତି ତାଙ୍କ ଫ୍ୟୁଚର୍ ସେମାନେ ସେଭ୍ କରିପାରିବେ, ସେଇ ବିଷୟରେ ଟିକେ କଥାବାର୍ତ୍ତା ହେଲେ ମୁଁ ଆଶାବାଦୀ ଅଛି କି ସେମାନଙ୍କର ଫ୍ୟୁଚର୍ ଡେଫିନେଟଲି ବେଟର୍ ହେଇପାରିବ। ବାଲେଶ୍ୱର ଗୋଟେ ଭାଇଚାରାର ସହର। ଏଇଥିରେ ଆମର କିଛି ଉପଦ୍ରବୀ ବ୍ୟକ୍ତିମାନଙ୍କ ଯୋଗୁଁ ଏଇ ଏଣ୍ଟାୟାର ସିଚୁଏସନ୍ ଆମର ଏଠି କ୍ରିଏଟ୍ ହେଇଛି। ଆମେ ଆଶା କରିବା କି ଶାନ୍ତିପୂର୍ଣ୍ଣ ଭାବରେ ୟାର ଆମେ ରେଜଲ୍ୟୁସନ୍ କରିପାରିବା। ଯେତେ ଶୀଘ୍ର ଆମେ ଏଇ ଷ୍ଟେପ୍ସ ଗୁଡ଼ାକ ନେବା, ସେତେ ଶୀଘ୍ର ଆମର ନର୍ମାଲସି ଆମେ ଫେରେଇ ଆଣିପାରିବା, ଆମର କର୍ଫ୍ୟୁ ଆମେ ରିଲାକ୍ସ କରିପାରିବା ଆଉ ଇଣ୍ଟରନେଟ୍ ଫ୍ୟାସିଲିଟିଜ୍କୁ ରିଷ୍ଟୋର୍ କରିପାରିବା।
ଠିକ୍।
ସାର୍, ବ୍ରଡବ୍ୟାଣ୍ଡଟା କେବେ କେତେ କେବେଠୁ?
ବ୍ରଡବ୍ୟାଣ୍ଡ ହେଇଗଲା।
ହେଇଗଲା, ଆଜି ଆସିଯିବ।
School college mostly Monday onwards municipal area ଭିତରେ ଆରମ୍ଭ ହେଇଯିବ, ଆମେ ଦେଖୁଛୁ।
ସାର୍, ସର୍ଭିସ ପ୍ରୋଭାଇଡର ମାନେ କହୁଛନ୍ତି ତାଙ୍କ ପାଖକୁ ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ ଅର୍ଡର ନହେଲେ ସେମାନେ
କିଛି ଜୁଭେନାଇଲ୍ସ ଅଛନ୍ତି।
ଆସିଯାଇଛି।
Exact number ଟା ମୁଁ କହିବି ଏବେ।
ଆଫ୍ଟରନୁନ୍ 2ଟା ବେଳେ ହୋମ୍ ଡିପାର୍ଟମେଣ୍ଟ ଅର୍ଡ଼ର ଇସ୍ୟୁ କରିଦେଇଛନ୍ତି ଆଜି।
ଆସିଯିବ, ବ୍ରଡ଼ବ୍ୟାଣ୍ଡ ଆସି
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।